ଜିଲ୍ଲା ବୀରମହାରାଜପୁର ବ୍ଲକ କେନଝରିଆପାଳି ପଞ୍ଚାୟତ ଅନ୍ତର୍ଗତ ବାରଝୋଲା ଗ୍ରାମର ଜୟନ୍ତୀ ପ୍ରଧାନ, ବୟସ ପାଖାପାଖି 70। ସକାଳୁ ନିଦରୁ ଉଠିବା ସମୟରେ ଗୋଟିଏ ନାଗସାପ ଜୟନ୍ତୀକୁ ଦଂଶନ କରିଥିଲା। ସେ ସ୍ଥାନରେ ଜୟନ୍ତୀ ଗୁରୁତର ଅବସ୍ଥାରେ ଅଚେତ ହୋଇ ପଡ଼ିଯାଇଥିଲେ। ତେବେ ଜୟନ୍ତୀକୁ ବୀରମହାରାଜପୁର ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତୁରନ୍ତ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଗଲା। ବର୍ତ୍ତମାନ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଜୟନ୍ତୀ। ଯଦି ଗୁଣି ଗାରେଡ଼ିକୁ ବିଶ୍ୱାସ କରି ଜୟନ୍ତୀର ଚିକିତ୍ସା ହୋଇନଥାନ୍ତା, ତାହେଲେ ଜୟନ୍ତୀ ନିଶ୍ଚିତ ପ୍ରାଣ ହରାଇଥାନ୍ତେ ବୋଲି ତାଙ୍କ ଘର ଲୋକେ କହିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।